ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ଟପିକ୍ ନେଇକି ଆସିଛି, ଯେଉଁଟାକି ଆମେ ଜାଣିବା ଗର୍ଭାବସ୍ଥାରେ ବାନ୍ତି ହେଉଥିଲେ। ତ ଡକ୍ଟରମାନେ ତ ବହୁତ ଗୁଡ଼ିଏ ଔଷଧ ଲେଖିଥାନ୍ତି। ଯେଉଁ ଗର୍ଭବତୀ ସମୟରେ ତ ମାଆମାନଙ୍କୁ ପ୍ରଥମ 3 ମାସ ବହୁତ ବାନ୍ତି ହେଇଥାଏ। କିଛି ଲୋକଙ୍କର, କିଛି ସ୍ତ୍ରୀ ଲୋକମାନଙ୍କର ବହୁତ ବାନ୍ତି ହେଇଥାଏ। ତ ସେ ବାନ୍ତିରୁ ରକ୍ଷା ପାଇବା ପାଇଁ ଆମେ ବିନା ମେଡ଼ିସିନ ନ ଖାଇ ଘରୋଇ ଉପାୟରେ ଆମେ କେମିତି ବାନ୍ତିରୁ ରକ୍ଷା ପାଇପାରିବା, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ସେଇଟା ମଧ୍ୟ ଏଇ ଲକ୍ଷ୍ମଣ ମିଶ୍ର ବହିରେ ଲେଖା ହେଇଛି, ତ ସେଇଥିରୁ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଗର୍ଭାବସ୍ଥା ବହୁତ ମୂଲ୍ୟବାନ ପୁସ୍ତକଟି, ସେଥିରେ ଲେଖା ହେଇଛି ଗର୍ଭାବସ୍ଥାରେ ବାନ୍ତି ହେଲେ। ତ ଲେଖାଯାଇଛି, ଗର୍ଭର ପ୍ରଥମ ଏବଂ ଦ୍ୱିତୀୟ ମାସରେ ବାନ୍ତି ଆରମ୍ଭ ହୋଇଥାଏ। ଏହି ବାନ୍ତି ବହୁତ କଷ୍ଟଦାୟକ ହୋଇଥାଏ। ମା ବହୁତ ହାଲିଆ ଲାଗିଥାଏ, ଦୁର୍ବଳ ଲାଗିଥାଏ। ବାନ୍ତି କରି କରିକା ସେମାନେ ବହୁତ ହାଲିଆ ହୋଇଯାଇଥାନ୍ତି। ତ ଏ ସମୟରେ ମେଡ଼ିସିନ ତ ବାନ୍ତି ପାଇଁ କି ବହୁତ ଖାଇ ହେଇନଥାଏ, ଯେହେତୁ ସେମାନେ ଗର୍ଭବତୀ ଅଛନ୍ତି। ତ ସେମାନେ ଆମେ କେମିତି ଘରୋଇ ଉପାୟରେ ସେ ବାନ୍ତି ଭଲ ହେଇପାରିବ। ଏହି ବାନ୍ତି ବନ୍ଦ କରିବାକୁ ହେଲେ 1 ତଳା ଅଁଳା ଗୁଣ୍ଡ, 1 ତଳା କିସମିସ୍ ଏବଂ 2 ତଳା ଚିନି ଏକତ୍ର ବାଟି, ତିନୋଟି ଯାକ ଜିନିଷକୁ ଏକା ସମାନ କରି ବାଟି ଛୋଟ ଛୋଟ ବରକୋଳି ପରି ବଟିକା କରିବେ। ଏହି ବଟିକାରୁ ଗୋଟିଏ କଳରେ ଜାକି ରସକୁ ଢୋକି, ଚୋବେଇକି ଖାଇବେନି, କେବଳ କଳରେ ଜାକିବେ। ତ କଳରେ ଜାକି ତା ରସକୁ ଆପଣ ଢୋକିକି ଖାଇବେ। ଦିନକୁ 4-5ଟି ବଟିକା ଖାଇବେ। ଏଇଭଳି 2ରୁ 3 ଦିନ କଲେ ବାନ୍ତି ବନ୍ଦ ହେଇଯାଇଥାଏ ଏବଂ ଅରୁଚି ହେଇଥାଏ, ଯେଉଁ ଅରୁଚି ମଧ୍ୟ ବନ୍ଦ ହେଇଯାଇଥାଏ। ଯେଉଁଟା କୌଣସି ଜିନିଷ ଖାଇବାକୁ ଇଚ୍ଛା ହେଇନଥାଏ, ଅରୁଚି ଯେଉଁଟା ହେଇଥାଏ ଗର୍ଭବତୀ ସମୟରେ, ସେଇଟା ମଧ୍ୟ ବନ୍ଦ ହେଇଯାଇଥାଏ। ବହୁତ ବହୁ ପରୀକ୍ଷିତ ଔଷଧ, ତ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଅଁଳା ତ ବହୁତ ଆମ ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡାଣ୍ଟ ଯେଉଁଟା ଅଛି, ଆମ ଦେହରୁ ଦୂଷିତ ପଦାର୍ଥ ବାହାର କରିଦେଇଥାଏ ଅଁଳା। ଅଁଳାଟା ତ ବହୁତ ଦେହ ପାଇଁ ଲାଭଦାୟକ ହେଇଥାଏ, ତ କୌଣସି କ୍ଷତି ହେଇନଥାଏ। ତ ଏଇଭଳି ଔଷଧ କରିକି ଖାଇଲେ ନିଶ୍ଚୟ ଆପଣ 2ରୁ 3 ଦିନ, 4ଟି 5 ଦିନକୁ 4ଟି 5ଟି ବଟିକା ଖାଇବେ, ତ ନିଶ୍ଚୟ ଭଲ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।